କାଲଭେରିଆ କାନ୍ଦୁଛି। ଆମର ଡକ୍ଟର ନିତାନ ଜାଣିବା। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡକ୍ଟର ନିତ୍ୟାନନ୍ଦ ସାଇଙ୍କର ଜନ୍ମ। 1943 ମସିହା ଜାନୁଆରୀ ମାସ 29 ତାରିଖରେ ତାର ଜନ୍ମ। ସେ ଏ ଦେହ ଥିଲେ ସର୍ବ ପାଇଁ ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ସିଏ ପରିପୁଷ୍ଟ କରିଛନ୍ତି। ଆଉ ଏଇ କାଲଭେରିଆ ଗଛ ପ୍ରାୟ ଏଇନା ପୃଥିବୀରେ ପ୍ରାୟ ଦେଖାଯାଉ ନାହିଁ। ତ ପ୍ରାୟ ଦିନକୁ ଦିନ କାଲଭେରିଆ ଆମ ଆଖିରୁ ସିଏ ଲିଭି ଯାଉଛି ପ୍ରାୟ, ଯଦିଓ ଥିବ ବହୁତ କମ୍। ତ ଏଇ କାଲଭେରିଆ ଗଛ କାନ୍ଦୁଛି କାହିଁକି, ସେ ବିଷୟରେ ଆମେ ଜାଣିବା। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏଇ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି, ହେଲେ ତା କଡ଼ରେ ସେ ପିଲାଟିଏ ଦେଖିଲାନି। ଏଠି ବୁଝିପାରୁଛ ନା, ଆମର କାଲଭେରିଆ ଗଛଟା ଯାହା ଥିଲା ବା ବର୍ତ୍ତମାନ କାନ୍ଦୁଛି, ତାର ଦିନକାଳ ସରିଯାଉଛି, ସରି ସରି ଆସୁଛି, ବୁଢ଼ା ହେଇଗଲାଣି। କାରଣ କାଲଭେରିଆର ତାର ଫଳ, ମାନେ ତାର ଫଳଟାକୁ ଏପରି ଭାବରେ ଗଠନ ହେଇଛି, ସାଧାରଣ ପକ୍ଷୀ ବା ମଣିଷ ସହଜରେ ସେଟା ଖାଇପାରିବେ ନାହିଁ। କିନ୍ତୁ ଆମର ଗୋଟିଏ ପକ୍ଷୀ ଥିଲେ, ଡଡ଼ ପକ୍ଷୀ। ସେଇ ଡଡ଼ ପକ୍ଷୀ କେବଳ ସେଇ କାଲଭେରିଆର ଫଳ ଖାଇପାରନ୍ତି। ବୁଝି ହେଉଛି ତ? ତ ଯାହା ବି ହେଉ, ତା କଡ଼ର ସେ ପିଲାଟିଏ ଦେଖିଲାନି, ମାନେ ସିଏ କେହି ଖାଆନ୍ତି ନାହିଁ, ସେଟା କେବଳ ଡଡ଼ ପକ୍ଷୀ ଖାଆନ୍ତି। ସିଏ ଡଡ଼ ପକ୍ଷୀ ଖାଇଲେ ସିନା ମଞ୍ଜିଟା ପୁଣି ଆଉ ଥରେ ଅଙ୍କୁର ହେଇ ଗଛ ତିଆରି ହେବ। ତେଣୁ ସେଇ କାଲଭେରିଆ ଗଛ ସିଏ କାନ୍ଦୁଛି। ସିଏ ତାର ବୟସ ତ ପୁରୀ ଆସୁଛି, ସିଏ ମରିବ। ତ ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। କେତେ କାଳେ ସିଏ ଡଡ଼ ପକ୍ଷୀ ଦେଖୁଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼ରୁ ପଚାରେ, ପାହାଡ଼କୁ ପଚାରେ, କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡଡ଼କୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। କିଏ ଅଚଳ? ସେଇ ପାହାଡ଼ଟି କହୁଛି ମୁଁ ଅଚଳ। କାରଣ ସିଏ ଯେଉଁ ଜାଗାରେ ସିଏ ଜନ୍ମ ନେଇଛି ପାହାଡ଼, ସେଇ ଜାଗାରେ ହିଁ ସିଏ ରହିଛି, ଚଳପ୍ରଚଳ ହେଇପାରୁନାହିଁ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡଡ଼କୁ କେଉଁଠି ଦେଖୁଥିବି ବା ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡଡ଼ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତୁମେ ତ ଅଦିକନ୍ଦି ସବୁ ବୁଲୁଛ, ତୁମେ ଦେଖିନା ଡଡ଼କୁ? ଉତ୍ତର ଦେଇ ନ ପାରି ପବନ ଚୁପ୍ ରହିଯାଏ। କାଲଭେରିଆ ଡଡ଼କୁ ଖୋଜୁଛି। ଡଡ଼ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଗାଉଥିଲା, ଖାଉଥିଲା। ହଳଦିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେଇ ସମୟରେ ଯେତେବେଳେ ତାର ଫଳଟା ପାଚି ଯାଉଥିଲା ବା ହଳଦିଆ ହେଉଥିଲା, ତାର ଗଛ ଚାରିଆଡ଼େ ଡୋଡୋ ପକ୍ଷୀମାନେ ଘେରି କରି ରହୁଥିଲେ। ତ ଏଠି କାଲଭେରିଆ କହୁଛି, ଏ ପର୍ଯ୍ୟନ୍ତ କାଲଭେରିଆ ଆଉ ମୁଁ ଦେଖିପାଉନାହିଁ, ସିଏ କୁଆଡ଼େ ଗଲେ? ତ ଏଠି ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତୁ। ମୁଁ ତାକୁ ଅନେକ ଅନେଇ ବସିଛି ପରା, ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାନ୍ତା ନାହିଁ। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।